ପ୍ରିୟେ, ପ୍ରଭାତର ଦୃଶ୍ୟ କେଡ଼େ ମନୋହର ପ୍ରିୟେ। ଦେଖ, ପତ୍ରପନ୍ତି ପରି କାକରର ବିନ୍ଦୁ ପଡ଼ି ନବରବିର କିରଣ ପରି ଦିଶୁଅଛି ହୀରକ କଣାର ସମାନ। ଆଉ ମଧ୍ୟ ନାନାଦି ପ୍ରକାରର ପୁଷ୍ପ ପ୍ରସ୍ଫୁଟିତ ହୋଇ ଧରାକୁ ନବବଧୂ ବେଶରେ ସଜାଉଛନ୍ତି। ସେହି ପୁଷ୍ପ ଗୁଡ଼ିକର ସୁଗନ୍ଧ ସମୀର ତାର ମନ୍ଦଗତି ଢେଉରେ ଗୋଳାଇ ବନସାରା ବଣ୍ଟନ କରୁଛି।
ସ୍ୱାମୀ,
ପ୍ରିୟେ, ଚାହିଁ ଦେଖ ପ୍ରିୟେ, ଏକ ସୁନ୍ଦର କୁରଙ୍ଗ ଶିଶୁ ଶାନ୍ତିରେ ନିଦ୍ରା ଯାଉଥିଲା। ଆମ୍ଭକୁ ଦେଖିବା ମାତ୍ରେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି ପ୍ରିୟେ।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ, ହଁ ପ୍ରିୟେ, ଦେଖ ଗୋ କୁରଙ୍ଗୀ,
ସ୍ୱାମୀ,
ନୟନ କୁରଙ୍ଗ,
ସ୍ୱାମୀ।
କି ରଙ୍ଗେ କରେ ଧାବନ। ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ, କି ରଙ୍ଗେ କରେ ଧାବନ। ଦେଖି ଆମ୍ଭକୁ ତ ମନେ ପାଇବି ତ, ଦେଖି ଆମ୍ଭକୁ ତ ମନେ ପାଇବି ତ, ଧାଇଁ ହୋଇବି ତ କାତ ଗୋ। ଦେଖ ଦେଖ ପ୍ରାଣ ମିତ, କେହ୍ନେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣ ମିତ। ନୟନ ମନ ଏ ମୋର ନବୀନା, ଶୁଣ କେ କିଙ୍କର ସ୍ୱର୍ଣ୍ଣ ଗୋ।
ବନଟି ଦେଖିବା ପାଇଁ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ମନରେ ଭୟଜାତ ହେଉଛି ସ୍ୱାମୀ।
ଆଚ୍ଛା, ଏ ଅରଣ୍ୟଟି ଦେଖି ଯେବେ ତୁମେ ଭୟ କରିବ, ତେବେ ୟା ପରେ ବଡ଼ ବଡ଼ ଅରଣ୍ୟରେ ବାସ କରି ରହିବା କିପରି?
ପୁଣି ଆଠାରୁ ବଡ଼ ଜଙ୍ଗଲ ପଡ଼ିବ।
ଏହି ଜଙ୍ଗଲଟି ପାର ହୋଇଗଲେ ଆମ୍ଭକୁ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ପ୍ରିୟେ, ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କର ଗର୍ଜନ ଶ୍ରୁତିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ପ୍ରିୟେ, ତୁମ ମନରେ ଯେବେ ଭୟ ଜାଗୃତ ହେଉଛି, ତେବେ ମୋ ସହିତ ଆଗମନ କରିବା ଅନୁଚିତ।
ସ୍ୱାମୀ,
ଏପରି କ୍ଷତ୍ରିୟ ରମଣୀ ହୋଇ ଭୟ ତ ହେଲେ ଚଳିବନି ପ୍ରିୟେ। ଏ ସ୍ଥାନ ଯେବେ ପରିତ୍ୟାଗ ନ କରିବା, ତେବେ ଆମ ପାଇଁ ବହୁତ ଅମଙ୍ଗଳ ହେବ ପ୍ରିୟେ। କାରଣ ଅଯୋଧ୍ୟାର ପ୍ରଜାବୃନ୍ଦ ବାରମ୍ବାର ଏଠାକୁ ଆତଯାତ କରିବେ। ତୁମ ମନରେ ଯେବେ ଭୟ ଜାଗୃତ ହେଉଛି ନା ପ୍ରିୟେ, ଲକ୍ଷ୍ମଣକୁ ସଙ୍ଗତରେ ଘେନି ସ୍ୱରାଜ୍ୟକୁ ଫେରିଯାଅ।
ମୁଁ ଫେରିଯିବି ସତ୍ୟ, ହେଲେ ତୁମେ 14 ବର୍ଷ ବନବାସ କରି ରାଜ୍ୟକୁ ଫେରି ମତେ ଆଉ ଦେଖିବେ ନାହିଁ ସ୍ୱାମୀ।
ହେଲେ କାହିଁକି ପ୍ରିୟେ?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ।
ଛି ପ୍ରିୟେ, ଏପରି କଥା ଦିନେ ହେଲେ ମୁଁ ଯେପରି ଶ୍ରୁତିପାତ ନ କରେ ପ୍ରିୟେ, ଏପରି କଥା ଦିନେ ହେଲେ ମୁଁ ଯେପରି ଶ୍ରୁତିପାତ ନ କରେ। ଆସ ପ୍ରିୟେ, ଏ ଅରଣ୍ୟଟି ପରିତ୍ୟାଗ କରି ଅନ୍ୟ ଅରଣ୍ୟକୁ ଚାଲିଯିବା। ଆସ।